ମତେ ଭାଇ, ଆରେ କୁଆଡ଼େ ଗଲ ତମେ ମାନେ? ମୁଁ ବୁଝିପାରୁନି, ମୋ ଗଡରେଜ ଟଙ୍କା ନଉଛି କିଏ?
କଣ ହେଲା? ତମେ କଣ ଭାବୁଛ ମୁଁ ଟଙ୍କା ନେଇ ମୋ ବାପ ଘରକୁ ଦେଇ ଦଉଛି? ମୋ ଡାନ୍ସ କଣ ଏତେ ଗରିବ, ସେ ତମ ଟଙ୍କା ଉପରେ ଲୋଭ ରଖିଛନ୍ତି?
ଓହୋ, ମୁଁ ବୁଝିପାରୁନି ତମେ କାହିଁକି ଦେହକୁ ଭିଡ଼ି ନଉଛ?
କଣ ହେଇଛି? କାହିଁକି ଏତେ ଜୋର ପାଟି କରୁଛ?
ଦେଖ ବୋଉ, ମୋ ଗଡରେଜ ଟଙ୍କା ଚୋରି ହେଇଛି, ଟଙ୍କା।
ତୋ ଗଡରେଜ ଟଙ୍କା ଚୋରି ହେଇଛି?
ହଁ।
ଏଇ,
10,000 ନାଇଁ, 20,000 ହେଇ 2 ଲକ୍ଷ ଟଙ୍କା ଚୋରି ହେଲାଣି।
ଆରେ, ତୋ ବେଡରୁମ କିଏ ପଶିବ? ତମ ବେଡରୁମ ତ ତମ ସ୍ୱାମୀ ସ୍ତ୍ରୀ ଦି ଜଣ ରହୁଛ।
ନାଇଁ, ତା ମାନେ ଟଙ୍କାଟା ମୁଁ ଚୋରି କରିଛି? ଏ ଆଙ୍କ ବହପ ଦେଖ। ହେଇଟି ସବୁବେଳେ ସକାଳେ ସନ୍ଧ୍ୟାରେ ସେ ରାଧା ଆମ ବେଡରୁମକୁ ଝାଡୁ କରିବାକୁ ଆସେ। ସିଏ ଯଦି ଟଙ୍କାଟା ଚୋରି କରିଥିବ, ତାକୁ ଟିକେ ଡାକି ପଚାରୁନ।
ରାଧା!
ନା।
ଭାଉଜ!
ରାଧା ମନ ସହ ମୋ ମନ ମିଶିନି, ଏଇଟା ସତ। ମୁଁ ତାକୁ ଘୃଣା କରୁଛି, ଏଇଟା ମଧ୍ୟ ସତ। କିନ୍ତୁ ରାଧା ଏ ଘରୁ ଚୋରି କରିଥିବ, ଏକଥା ମୁଁ କେବେ ହେଲେ ବିଶ୍ୱାସ କରିପାରିବିନି।
ହଁ ସମ୍ପର୍କ, ରାଧା କାହିଁକି ଚୋରି କରିବ? ତା ଛଡ଼ା ରାଧାର ଏତେ ଟଙ୍କା କଣ ଦରକାର?
ଦେଖ, ଦେଢଶୁରର କେମିତି ପ୍ରେମ ଉଛୁଳି ପଡ଼ିଲାଣି। କହୁଛନ୍ତି ରାଧା ଏ ପଇସା ଚୋରି କରିନି। ତାକୁ ଡାକି ଟିକେ ପଚାରୁନ।
କଣ ହେଇଛି? ମତେ କାହିଁକି ଡାକିଲ?
ଆଲୋ ମା।
ଆରେ ସମ୍ପର୍କ,
ରୋଡ।
ତୁ ସରିତା କଥାରେ ପଡ଼ି ତୁ ଏମିତି ରାଧାକୁ ଚୋରଣୀ କରିବାର ତୋର ଠିକ ହବନି।
ଆଲୋ ମା, ସମ୍ପର୍କ ଗଡରେଜରୁ ଟଙ୍କା ଚୋରି ହେଇଛି, ତୁ ଦେଖିଛୁ କି?
ମୁଁ ଏତେ ଗୁଡ଼ାଏ ଟଙ୍କା କଣ କରିବି କହିଲେ? ମୁଁ କାହିଁକି ଚୋରି କରିବି? ମୁଁ ଚୋରି କରିନି।
ନା, ଆଉ କଣ ଟଙ୍କାଟାରେ ପକ୍ଷୀ ଲାଗିଛି ଯେ ସେ ଉଡି ଉଡି ଘରୁ ବାହାରିକି ପଳେଇଲା?
ସରିତା, ତାମାନେ ତୁ କହୁଛୁ ଟଙ୍କାଟା ମୁଁ ଚୋରି କରିଛି ବୋଲି?
ନା, ତୁ କାହିଁ ଚୋରି କରିବୁ? ମୁଁ ଚୋରି କରିଛି।
ସତ କୁହ ଭାଉଜ, ଟଙ୍କାଟା କିଏ ଚୋରି କରିଛି?
ସେ ଟଙ୍କାଟା ମୁଁ ଚୋରି କରିଛି।
କାହ୍ନା ଭାଇ!
ଆଲୋ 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 ଆଲୋ, ଏଇଟା ଆଉ ଥରେ ଘରେ ପଶିଗଲା।
ତୁ ଟଙ୍କା ଚୋରି କରିଛୁ? କିନ୍ତୁ କାହିଁକି?
ଆରେ ସମ୍ପର୍କ, ମୋର ନିଶ୍ଚୟ କିଛି ଦରକାର ଥିଲା, ସେଇଥିପାଇଁ ଟଙ୍କାଟା ମୁଁ ନେଇଗଲି।
ଏ ଭାଇ, ତୁ କଣ ମାଗିଥିଲେ ମୁଁ ତ ଦେଇନଥାନ୍ତି।
ଆରେ, ତତେ ଟଙ୍କା ମାଗିବା ପାଇଁ ମୋର ସାହସ ପାଇଲାନି, ସେଇଥିପାଇଁ ତ ଗଡରେଜ ମୁଁ ଟଙ୍କା ନେଇଯାଇଛି। ପାରୁଛୁ ତ ଟଙ୍କା ଚୋରି କରିଥିବା ଅପରାଧ ତୁ ମତେ ଶାସ୍ତି ଦେ। ଯୋଉ ଶାସ୍ତି ଦବୁ ସବୁ ମଥାପାତି ମୁଁ ସହିଯିବାକୁ ରାଜି।
ଦେଖ।
କାହିଁକି ଏତେ ବଡ଼ ମିଛ କଥା ତମେ କହୁଛ? କାହିଁକି ସବୁ ବିଷ ଯାକ ନୀଳକଣ୍ଠ ସାଜି ନିଜେ ପିଇ ଯାଉଛ? ତମେ ଏ ଦୁନିଆଟି ଯାକର ବିଷ ପିଇ ସମ୍ଭାଳି ପାରିବନି। ଏମାନେ ତମକୁ ଛାଡ଼ିବେନି, କାହିଁକି ନା ଏ ରାକ୍ଷସ ପୁରୀରେ ରାମର ମର୍ଯ୍ୟାଦା ଏମାନେ କେହି ବି ବୁଝିବେନି।
ନ ବୁଝନ୍ତୁ ମତେ କେହି, କେହି ନ ବୁଝନ୍ତୁ। ଶାସ୍ତ୍ର ପରା କହେ, ଗୋଟିଏ ଜନ୍ମର ପୁଣ୍ୟ ଫଳେ ମଣିଷ ଜନ୍ମ ମହୀତଳେ। ମଣିଷ ହିଁ ଯଦି ଗୋଟେ ମଣିଷକୁ ମୁଁ ରକ୍ଷା ନ କରିପାରିଲି, ତାହେଲେ ମୋ ମଣିଷ ପଡ଼ିବାକୁ ଧିକ୍, ଶତ ଧିକ୍ ମୋ ମଣିଷ ପଡ଼ିବାକୁ।
ଆଲୋ ଆଲୋ, ଚୋର ଆସି ଏଇଠି, ଆମେ ଲଣ୍ଠନ ମାରି ଖୋଜୁଛୁ ଏଠି ସେଠି। ମୁଁ ଆଜି ପୋଲିସ କି ଫୋନ କରୁଛି, ଏଇଟାକୁ ପୋଲିସରେ ଧରେଇବା, ଥାନାରେ ଯାଇ ଠେକା ମାରିବା।
ତମେ ପୋଲିସକୁ ଫୋନ କର ବୋଉ। ଏଇ ବାଷ୍ଟାଟାକୁ ଲାଠି ବାଡ଼ ଦି ଚାରି ବାଡ଼ ଖାଇସାରିଲା ପରେ ସୁଧୁରିବ।
ମୋ କାହ୍ନାକୁ ପୋଲିସରେ ଦିଅନି। ମୁଁ ଠିକ ଜାଣିଛି, ମୋ ପୁଅ କେବେ ଚୋରି କରିନଥିବ, କେବେ ଚୋରି କରିନଥିବ ମୋ ପୁଅ।
ଏ ଘରକୁ ପୋଲିସ ଆସୁ ଏକଥା ମୁଁ ବି ଚାହେଁନି।
ଯଦି ଏଇଟାକୁ ପୋଲିସରେ ନ ଦବ, ଏଇଟା କେତେବେଳେ ଘରେ କଳା କନା ବୁଲେଇ ଦବ। ଯେତେ ଶୀଘ୍ର ପାରୁଛ ଏଇଟାକୁ ପୋଲିସରେ ଦେଇ ଏ ଘରୁ ବିଦା କର।
ନାଇଁ, ମୋ ପୁଅକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଆଲୋ ଏଇ, ସେଦିନ ତାକୁ ଘରୁ ବିଦା କରିଦେଇଥିଲୁ, ହେଲେ ତା ମା ଦୁଃଖ ସହି ନ ପାରି ପୁଣି ମୋ ଛୁଆଟା ମୋ ପାଖକୁ ପଳେଇ ଆଇଲା। ହେଲେ ଆଜି କହୁଛୁ ତାକୁ ବିଦା କରିଦେବୁ? ନାଇଁ, ମୋ ପୁଅକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ମୋ ପୁଅ ଘରୁ ଚାଲିଗଲେ ମୋ ଶ୍ୱାସରୁଦ୍ଧ ବନ୍ଦ ହେଇଯିବ।
ବୋହୂ, କାହିଁକି ତାଙ୍କ ପାଦରେ ମମତାର ବେଡ଼ି ଭିଡ଼ି ଦଉଛ?
ସେ ଘର ଛାଡ଼ି ଚାଲି ଯାଆନ୍ତୁ। ଏ ଘର ଛାଡ଼ି ଚାଲିଗଲେ ହୁଏତ ଟିକେ ସିଏ ଟିକେ ଶାନ୍ତିରେ ରହିବେ।
ଏ ରାଧା, କୋଉଠି ଶାନ୍ତିରେ ରହିବି ମୁଁ? କେମିତି ଶାନ୍ତିରେ ରହିବି? ମୋ ଜୀବନର ସୁଖ କହିଲେ ତ ମୋ ମାର ଏଇ ପଣତ କାନି। ଏ ମା, ତୁ କଣ ଚାହୁଁଛୁ ତୁ ମତେ ଏଠୁ ତୋ ପାଖରୁ ଦୂରେଇ ଦବୁ?
ହଁ, ମୁଁ ଦୂରେଇ ଦେବି। ଚାଲିଯା ରେ ଧନ, ଘର ଛାଡ଼ି ଚାଲିଯା, କାହିଁକି ନା ଏଠି କେହି ଜିଅନ୍ତା ଠାକୁରକୁ ପୂଜା କରନ୍ତିନି, କରନ୍ତି ପଥର ଠାକୁରକୁ ପୂଜା କରନ୍ତି।
ଏ ମା, ମା, ଆରେ ଏ ସମ୍ପର୍କ, ଆରେ ଏଇଟା ବି କଣ ତୋ ମତ?
ହଁ, ଇଏ ଏଇଟା ହଉଛି ମୋର ମତ। ତମେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଅ।
ଠିକ ଅଛି, ତମେ ଯଦି ସମସ୍ତେ ଚାହୁଁଛ ଯେ ମୁଁ ଏ ଘର ଛାଡ଼ି ଚାଲିଗଲେ ଏ ଘରକୁ ଖୁସି ଫେରି ଆସିବ, ତାହେଲେ କଣ ପାଇଁ ଦୁଃଖର ବନି ନେଇ ମୁଁ ଏ ଘରେ ପଡ଼ି ରହିବି? ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ ଏ ଘର ଛାଡ଼ି।
ତମେ ଏ ଘର ଛାଡ଼ି ଚାଲିଯିବ ତ ଯାଅ, ମୁଁ ତମକୁ ମନା କରିବିନି। ହେଲେ ଗଲାବେଳେ ଗୋଟିଏ କଥା କହିବି, ଏ ଘର ଛାଡ଼ି ଚାଲିଗଲା ବେଳେ କାନ୍ଦି କାନ୍ଦି ଯାଅନି, ବରଂ ହସି ହସି ଏ ଘର ଛାଡ଼ି ଚାଲି ଯାଅ।
ଆଲୋ ଏ ରାଧା, ଆଲୋ କିଏ କହିଲା ମୁଁ କାନ୍ଦୁଛି? କିଏ କହିଲା ମୁଁ କାନ୍ଦୁଛି? ମୁଁ କାଲି ବି ହସୁଥିଲି ଆଉ ଆଜି ବି ହସୁଛି। ଏଇ ଦେଖୁନୁ, ଏଇ ଦେଖ କେମିତି ମୁଁ ହସୁଛି। ଏ ରାଧା, ଆଲୋ ଏଠି ତ କାନ୍ଦୁଛି ରାଧିକା, ହସୁଛି କାହ୍ନା।